ଗାଁରେ ଅଜବ ନିୟମ। ପିଲା ଜନ୍ମ ପରେ ଗାଁକୁ ଶୁଦ୍ଧି କରିବା ପାଇଁ ପରିବାର ଲୋକେ ପୂଜା ସାମଗ୍ରୀ ନ ଦେବାରୁ ଗାଁରୁ ବାସନ୍ଦ ଅଭିଯୋଗ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ପୁରୁଣାପାଣି ଗାଁରେ। ଗାଁରେ ଜଣେ ମହିଳା ପ୍ରସବ କରିବା ପରେ ଆମ୍ବୁଲାନ୍ସରେ ମେଡିକାଲ ଯାଇଥିଲେ। ତେବେ ଏହି ସମୟରେ ଗାଁ ରାସ୍ତା ଅଶୁଦ୍ଧ ହେବା ଦର୍ଶାଇ ଠାକୁରାଣୀଙ୍କ ପୂଜା ପାଇଁ କୁକୁଡ଼ା ହାଣ୍ଡିଆ ସହ ପୂଜା ସାମଗ୍ରୀ ଦାବି କରିଥିଲେ ଗ୍ରାମବାସୀ। ତେବେ ପରିବାର ଲୋକେ ଏହା ନ ଦେବାରୁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗାଁରେ କୌଣସି ପରିବାରର ପିଲା ହେଲେ 7 ଦିନ ପରେ ଠାକୁରାଣୀଙ୍କ ନିକଟରେ ମାର୍ଜନା କରାଯିବାର ପରମ୍ପରା ରହିଛି। ମାତ୍ର ସମ୍ପୃକ୍ତ ପରିବାରର ଲୋକେ ଏହା କରିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ବାସନ୍ଦ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। ଏନେଇ ଘସିପୁରା ପୋଲିସ ନିକଟରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ସମାଧାନ ପାଇଁ ଉଦ୍ୟମ ଚଳାଇଛି।
କହିଲେ ଗାଁରେ ଛୁଆ ଜନ୍ମ ହେଇଛି, ଗାଁ ଅପବିତ୍ର ହେଇଛି, ଆଉ ଏଟାକୁ ପବିତ୍ର କରିବା ପାଇଁ 3ଟା କୁକୁଡ଼ା, ଗୋଟିଏ ହାଣ୍ଡିଆ ଆଉ ଚୁନା ଗୁଣ୍ଡ ଆଉ ଏସବୁ ମୋତେ କହିଲେ। ଆଉ ତେଣୁକରି ମୁଁ କହିଲି ଆଉ ଏଟା ମୁଁ ଦେଇପାରିବି ନାହିଁ। ସିଏ ମୋତେ କହିଲେ ଯଦି ନ ଦେବୁ ତୋ ସାଙ୍ଗରେ ଆମେ ଚଳିବୁ ନାହିଁ। ଆଉ ମୁଁ ଥାନାରେ ଅଭିଯୋଗ ଦେଇଛି। ଆଉ
ଆମେ ଠାକୁର ମାର୍ଜନା କରିବା ପାଇଁ ତାଙ୍କୁ ପୂଜା ସାମଗ୍ରୀଟିଏ ମାଗିଥିଲୁ। ପରମ୍ପରା ଅଛି ବୋଲି ଆମେ ତାଙ୍କୁ ପୂଜା ସାମଗ୍ରୀଟିଏ ମାଗିଥିଲୁ। ତା ନୁହେଁ, ଆମ ଗାଁର ଯେତିକି ବି ସମାଜରେ ଯାହା ଯେମିତି ଅଛି ସବୁ ଏସବୁକୁ ହିଁ ଲଗା ହେଉଛି। ସେ ଜିନିଷଟା ଦେବା ପାଇଁ ତ ମନା କଲା, ପୁଣି ଏତଲା ଆମ ନାଁରେ ଗୋଟେ ଥାନାରେ ଏତଲା ଦେଇଛନ୍ତି। ଆମ ସଂସ୍କୃତିକୁ ଯେଉଁଟାକି ବ୍ୟାଘାତ ସୃଷ୍ଟି କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲୋକନାଥ ସିଂ। ଲୋକନାଥ, ଏ ପୁରା ଘଟଣା କ'ଣ ଆମେ ଜାଣିବା ପାଇଁ ଚାହିଁବୁ?
ସୁପ୍ରିୟା, ଗତ ଏଇ ଯୋଉ ଘଟଣା ଘଟିଛି ପୁରୁଣାପାଣି ଘସିପୁରା ଥାନା ଅଞ୍ଚଳରେ, ସେଇ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ବି ଗୋଟେ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଟେ ବୁଝାମଣା ପାଇଁ ପ୍ରସ୍ତୁତି ଜାରି ରଖିଛି। ସେ ପରିବାରକୁ ଯୋଉ ବାସନ୍ଦ କଥା କୁହାଯାଉଥିଲା, ଯେହେତୁ ରାସ୍ତାରେ ରକ୍ତ ପଡିବା ଏଇଭଳିଆ ଗୋଟେ ଜିନିଷକୁ ସେମାନେ ଅଶୁଭ ବୋଲି ଧରନ୍ତି, ତେଣୁ ଗାଁକୁ ମାର୍ଜନା କରାଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ରଥା ରହିଛି ବୋଲି ଗ୍ରାମବାସୀ କୁଆଡେ ତାଙ୍କୁ କହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ପରିବାରର ଲୋକ। କିନ୍ତୁ ଏଇ ଘଟଣାରେ ବର୍ତ୍ତମାନ ଗୋଟେ ଆପୋଷ ମିଳାମିଶା, ଏହାକୁ ନେଇ ଯୋଉ ଚାପା ଉତ୍ତେଜନା ରହିଥିଲା, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ତାର ଗୋଟେ ଅତିରଞ୍ଜିତ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ବର୍ତ୍ତମାନ ସେ ଆଦିବାସୀ ନେତାମାନଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତାକୁ ନେଇ ସେମାନେ ଗୋଟେ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। ସେ ଘଟଣା ଉପରେ ବି ପୋଲିସ ଆଉ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ରଖିବା ଦରକାର, ନହେଲେ ଆଗାମୀ ଦିନରେ ଗୋଟେ ଆଦିବାସୀଙ୍କ ଭିତରେ ଗୋଟେ
ପୋଲିସ ପ୍ରଶାସନର କ'ଣ ପ୍ରତିକ୍ରିୟା ଏ ବାବଦରେ?
ନିଶ୍ଚିତ ଭାବରେ ଘସିପୁରା ପୋଲିସ ବର୍ତ୍ତମାନ ଉଭୟ ପକ୍ଷଙ୍କ ଭିତରେ ଗୋଟେ ଆପୋଷ ମିଳାମିଶା ପାଇଁ ଉଦ୍ୟମ କରୁଛି। ଏ ପରିବାର କେମିତି ଗାଁରେ ରହିବେ ଆଉ ତାଙ୍କ ଭିତରେ ଗୋଟେ ସମାନ ବୁଝାମଣା ହବ, ଯାହା ଭିତରେ କି ଆଉ ଉତ୍ତେଜନା ରହିବନି। କାହିଁକିନା ଏଇ ଉତ୍ତେଜନା ବେଳେ ବେଳେ ଅନେକ ବଡ ବଡ ଅଘଟଣର ରୂପ ନେଇଥାଏ। ତେଣୁ ଏଇ ଘଟଣାକୁ ନିଶ୍ଚିତ ଭାବରେ ସ୍ପର୍ଶକାତର ଘଟଣା ବୋଲି ଧରାଯିବ ଆଉ ଏଇ ଘଟଣାକୁ ଧୀର ସ୍ଥିର ଭାବରେ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ତାକୁ ସମାଧାନ ନ କଲେ ଆଗାମୀ ଦିନରେ ପରିବାର ହଉ ନହେଲେ ଗ୍ରାମବାସୀଙ୍କ ହଉ, କାହାର କଣ ହବ ସେ ଭିତରେ କିଛି କହିହବ ନାହିଁ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଲୋକନାଥ ସିଂ, ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଆମକୁ ଅପଡେଟ୍ ଦେଉଥିଲେ। ତ ଏ ବାବଦରେ ଅଧିକ ଆଲୋଚନା ଆମେ କରିବା। ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସୁତାର, ଏଭଳି ଏକ ପରମ୍ପରାକୁ ଆପଣ କେମିତି ଦେଖନ୍ତି ଯେ ଯଦି ଜଣେ ମହିଳା ପ୍ରସବ ପରେ ଆମ୍ବୁଲାନ୍ସରେ ମେଡିକାଲକୁ ଯାଉଛନ୍ତି, ଗାଁ ଅଶୁଦ୍ଧ ହୋଇଯାଉଛି ଏବଂ ତାକୁ ଶୁଦ୍ଧ କରିବା ପାଇଁ ଠାକୁରାଣୀଙ୍କ ପାଖରେ ମାର୍ଜନା କରାଯିବ ଏବଂ ଯଦି ପୂଜା ସାମଗ୍ରୀ ପରିବାର ଲୋକେ ନ ଦେଉଛନ୍ତି ତାହେଲେ ସେମାନଙ୍କୁ ସାମାଜିକ ବାସନ୍ଦ କରିଦିଆଯିବ?
ହଁ, ନିଶ୍ଚିତ ଭାବରେ ଏଇଭଳି ଘଟଣା ଗୁଡ଼ିଏ ଆମ ସମାଜରେ ଅଛି। ଆଜି ବି ସେଇଟାକୁ ଆମେ ଜୋର ଜବରଦସ୍ତ ଭାବରେ ତାକୁ କରିବା ପାଇଁ ଚାହୁଁଛୁ। ଆପଣ ଦେଖିବେ ଶବକୁ ଛୁଇଁ ଦେଲେ କିମ୍ବା କୁଷ୍ଠ କିମ୍ବା ଏଡ୍ସ ରୋଗୀ ଯଦି ହେଇଛନ୍ତି, ତାଙ୍କୁ ଯଦି ଆପଣ କେହି ଛୁଇଁ ଦେଲା ତାହେଲେ ତାଙ୍କୁ ମଧ୍ୟ ବାସନ୍ଦ କରାଯାଉଛି। ମୃତ୍ୟୁ ପରେ ଯଦି କେହି କର୍ମକାଣ୍ଡ ଠିକ ସେ ନ କଲେ, ଖାଇବା ପିଇବାକୁ ନଦେଲେ ତାଙ୍କୁ ମଧ୍ୟ ବାସନ୍ଦ କରାଯାଉଛି ଏବଂ ବହୁ ଭାବରେ ଆପଣ ବାସନ୍ଦ କରାଯାଉଛି। ତେଣୁ ଏଇଟା ଗୋଟେ ଆଜିର ଦିନରେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଏବଂ ଆ ପ୍ରତି ଯୋଉ ପ୍ରତିବନ୍ଧକ ସେମାନେ କରୁଛନ୍ତି ଗାଁର ଯୋଉମାନେ ବସିକି ପରମ୍ପରା ଅନୁସାରେ ଏମାନେ, ଏହା ମଧ୍ୟ ଗୋଟେ ଆଇନ ସିଦ୍ଧ ନୁହେଁ। କାରଣ କୌଣସି ଲୋକକୁ ଆପଣ ବାସନ୍ଦ କରିପାରିବେନି କଙ୍ଗାରୁ କୋର୍ଟ କରିକି। କାରଣ କିନ୍ତୁ ଆମ ରାଜ୍ୟରେ ସେଇଭଳି ଭାବରେ ଏଇ ବାସନ୍ଦ ବ୍ୟବସ୍ଥାକୁ ପ୍ରତିରୋଧ କରିବା ପାଇଁ ସେମିତି ପୋଲିସ ପାଖରେ କୌଣସି ପ୍ରକାର ଆଇନ ମଧ୍ୟ ନାହିଁ ବା କଟକଣା ନାହିଁ। ତେଣୁ ମହାରାଷ୍ଟ୍ରରେ ଆପଣ ଦେଖିବେ, Maharashtra Prohibition of Social Boycott Act ଅଛି, 2015 ମସିହାରେ ହେଇଛି।
ତା ବାଦେ ଅନ୍ୟ ଆମ ରାଜ୍ୟରେ ସେଇଟା ନାହିଁ। ତେଣୁ ପୋଲିସର ହାତ ମଧ୍ୟ ଏତେ ବାଟ ପର୍ଯ୍ୟନ୍ତ ଯାଇପାରୁନାହିଁ ଯୋଉମାନେ ବନ୍ଦ କରୁଛନ୍ତି। ଯେମିତି ଗୋଟେ ନିମ୍ନ ଜାତିର
ତ ଏଭଳି ଏକ ସ୍ଥିତିରେ ଯେହେତୁ ସେ ବିଷୟରେ କିଛି କଟକଣା ବା ଆଇନ ନାହିଁ, ତ ପୋଲିସ ଏବଂ ପ୍ରଶାସନ ତ ହାତ ବନ୍ଧା ଏଭଳି ସ୍ଥିତିରେ।
ହଁ, ନିଶ୍ଚିତ ଭାବରେ ଏଠି ଯେହେତୁ ଆଇନ ନାହିଁ, ତେଣୁ ପୋଲିସ ବା ପ୍ରଶାସନ କରିପାରୁନାହାନ୍ତି। ସରକାରଙ୍କର ଅଛି, ନିମ୍ନ ଜାତିରେ ଯଦି ଜଣେ ପୁରୁଷ ମହିଳାଙ୍କୁ ବାହା ହେଲା, ତାହେଲେ ତାଙ୍କୁ ସରକାର ଦଉଛନ୍ତି 4 ଲକ୍ଷ ଟଙ୍କା। କିନ୍ତୁ ଗାଁ କମିଟି କଙ୍ଗାରୁ କୋର୍ଟ ବସିକି ତାକୁ ବିରୋଧ କରୁଛି ଏବଂ ଏ ବାହାଘରକୁ ସେ କୌଣସି ପ୍ରକାର ନ ମାନିବା ପାଇଁ କହୁଛି। ତେଣୁ ଏବେ ବହୁତ ମାନେ ପରସ୍ପର ବିରୋଧୀ କଥା ସବୁ ରହିଛି, ଯାହାକି ଗୋଟେ ଯୋଉମାନେ ଜଣେ ନିମ୍ନ ଯଦି ଧୋବା ଲୋକଟିଏ ସେ ମହିଳା ଲୁଗା ନ କାଚିବା ପାଇଁ ନାହିଁ କରୁଛି, ତାକୁ ବାସନ୍ଦ କରାଯାଉଛି।
କିନ୍ତୁ ସୁତ ସୁତାର ଏସବୁ ଏମିତି କେତେ ଦିନ ଚାଲିଥିବ? ଆର ସମାଧାନ ପ୍ରକୃତରେ କଣ?
ନାଇଁ, ଏ ଲୋକମାନଙ୍କ ଭିତରେ ଏଇ ସଚେତନତା ଆସିବା ଦରକାର ଯେ ଏଇଗୁଡିକ ଯେ ଜଣେ ପ୍ରସୂତିର ଯଦି କୌଣସି ରକ୍ତ ପଡିଗଲା କି ସେ ବାହାରକୁ ନେଇକି କଣ ମେଡିକାଲରେ ଟ୍ରିଟମେଣ୍ଟ ହେଲା ବା ଆଧୁନିକ ମେଡିସିନ ଯଦି କେହି ଖାଇଲା, ତାକୁ ମଧ୍ୟ ବାରଣ କରାହଉଛି ଅନେକ ସମାଜରେ। ତେଣୁ ଏଇ ଯୋଉ ଗୁଡିକ ଅଛି, ଏ ସମ୍ପର୍କରେ ସେ ସାଧାରଣ ଲୋକମାନଙ୍କୁ ସଚେତନ କରିବାର ଅଛି। ସବୁ ପରମ୍ପରା ସବୁ ସମୟରେ ଯେତେବେଳେ ପରମ୍ପରା ଗୁଡିକ ସମାଜରେ ବାଧକ ସୃଷ୍ଟି କରେ, କ୍ଷତିକର ହେଇଥାଏ, ସେତେବେଳେ ପରମ୍ପରା ଗୁଡିକୁ ଆମକୁ ପରିବର୍ତ୍ତନ କରିବା ପାଇଁ ପଡିବ। ଯାହା ପରମ୍ପରା ବହୁ ପୂର୍ବରୁ ଥିଲା, ସବୁଦିନ ସେଇଟା ଚଳିବ।
କିନ୍ତୁ ଏଠି ଆମେ ସଚେତନତା ଭିତରେ ଘୁରି ବୁଲୁଛେ, କିନ୍ତୁ ପରମ୍ପରାରେ ତ କୌଣସି ପରିବର୍ତ୍ତନ ଦେଖିବା ପାଇଁ ମିଳୁନାହିଁ ଏଭଳି ଅଞ୍ଚଳରେ ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେମିତି ଏଭଳି ଏକ ଅଜବ ନିୟମ ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ରହିଥିଲେ, ହେତୁବାଦୀ, ଅଧିକ ଆଲୋଚନା କରୁଥିଲେ।